ବ୍ୟବହାର ହୋଇଥାଏ। ଚାଷରେ ରୋଗ ପୋକ ଦମନ ପାଇଁ କୀଟନାଶକ ଔଷଧ ସିଞ୍ଚନ ପାରମ୍ପରିକ ସ୍ପ୍ରେୟର ମେସିନ୍ର ବ୍ୟବହାର କରାଯାଇଥାଏ। କିନ୍ତୁ ସେହି ପାରମ୍ପରିକ ସ୍ପ୍ରେୟର ମେସିନ୍କୁ ନିଜ କାନ୍ଧରେ ବୋହି କ୍ଷେତ ଭିତରକୁ ଯିବା, ଅଧିକ ଦୂର ପର୍ଯ୍ୟନ୍ତ ସିଞ୍ଚନ କରିବା ବହୁତ କଷ୍ଟ ଅଟେ। କୀଟନାଶକ ଔଷଧ ମଧ୍ୟ ନିଜ ଶରୀରରେ କାନ, ନାକ, ଆଖିରେ ପଡ଼ିବାର ଭୟ ଥିଲା। ଔଷଧ ସିଞ୍ଚନ ବେଳେ କ୍ଷେତରେ ସାପ କାମୁଡ଼ିବାର ଭୟ ଥିଲା। ଏହି ସବୁ ଅନେକ ସମସ୍ୟାକୁ ଦୃଷ୍ଟିରେ ରଖି ତାହାର ସମାଧାନ ପାଇଁ ଆମେ ଏକ ସ୍ମାର୍ଟ ସ୍ପ୍ରେୟର ମେସିନ୍ ଖୋଜି ଯାହା କୃଷକର ସାଥୀ ହୋଇପାରିବ।
ଭଲ ତ।
ସ୍ମାର୍ଟ ସ୍ପ୍ରେୟର ମେସିନ୍ ନିଜେ ରୋପଣ ପଡ଼ି କାମ କରିବ। ଦୂର ପର୍ଯ୍ୟନ୍ତ ବିଲ ବା ଜମିରେ ବିଲକୁ ଯାଇ ଔଷଧ ସିଞ୍ଚନ କରି ଆସିବ। ଏହି ମେସିନରେ ସେନ୍ସର, ଗିୟର, ମୋଟର ଚକ ଲାଗିଛି, ଯାହା 10 ଲିଟର ପର୍ଯ୍ୟନ୍ତ ଔଷଧ ପାଣି ବୋହିପାରିବ ଏବଂ ଦୂରକୁ ଯାଇପାରିବ। ଏହା ସୋଲାର ବ୍ୟାଟେରୀ ଦ୍ୱାରା ପରିଚାଳିତ। ଧାନ, ମକା, ବିରି, କୋଳଥ ଇତ୍ୟାଦି ଯେକୌଣସି ଫସଲ ଜମିରେ ଏହା କୀଟନାଶକ ଔଷଧ କରିପାରିବ। ବଗିଚାରେ ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା। ଏହି ମେସିନ୍ ବ୍ୟବହାର କରିବା ଦ୍ୱାରା କୃଷକର ଶରୀରର କାନ, ନାକ, ଆଖିରେ କୀଟନାଶକ ଔଷଧ ପଡ଼ିବାର ଭୟ ମଧ୍ୟ ରହିବ ନାହିଁ।